Hello everyone, 1500 questions କମ୍ପ୍ୟୁଟରର ସିରିଜ୍ ଯେଉଁ ଆମେ ଷ୍ଟାର୍ଟ କରିଥିଲେ, ତାର କ୍ଲାସ୍ ନମ୍ବର ଫୋର୍ଥ ଏଇଟା। ଏବଂ ଫୋର୍ଥ କ୍ଲାସ୍ରେ ଆମେ ଏଗେନ୍ 100 କ୍ୱେଶ୍ଚନ୍ସ ଦେଖିବା ଏବଂ 15ଟି କ୍ଲାସ୍ ଆମର ପୁରା ପ୍ଲାନ୍ କରିକି ରଖାହେଇଛି। ଅଲ୍ଟରନେଟ୍ ଡେରେ ଗୋଟେ ଗୋଟେ କ୍ଲାସ୍ ଆସୁଛି। ଓକେ, ଲାଷ୍ଟ ୱିକ୍ ଅଫ୍ ଜୁଲାଇରେ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ ପକାଇ 1500 କ୍ୱେଶ୍ଚନ୍ ସିରିଜ୍କୁ କମ୍ପ୍ଲିଟ୍ କରିବା। ତା ସହିତ ମୁଁ କମ୍ପ୍ୟୁଟର HTML test ବି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ମେକ୍ ସିଓର ଆମର ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ ହେଇଯିବେ। ସେଥିରେ ପୋଲ୍ସ, କୁଇଜେସ୍ ଆଉ ଏଇ ଯେଉଁ ସେସନ୍ସ ଗୁଡ଼ିକ କଣ୍ଡକ୍ଟ କରାହେଉଛି, ତା'ର PDF ଗୁଡ଼ିକ ଆପଣଙ୍କୁ ମିଳିଯିବ। ଓକେ, ସୋ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଜିର ଏଇ ଭିଡ଼ିଓରେ MS ୱାର୍ଡ଼ର ମୁଁ କିଛି ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ୍ସ କରେଇବି। ତା ସହିତ ଆମେ ମିସେଲିନିୟସ୍ କ୍ୱେଶ୍ଚନ୍ସ ବି କରିବା। 100 କ୍ୱେଶ୍ଚନ୍ସରେ ମିକ୍ସଡ କ୍ୱେଶ୍ଚନ୍ସ ରହିଛି, ବଟ୍ MS ୱାର୍ଡ଼ର ଯେଉଁ ଆମର ଟ୍ୟାବ୍ ରିଲେଟେଡ଼୍ ଜିନିଷ ଅଛି, ତାକୁ ଆମେ ଫାର୍ଷ୍ଟ ଟିକେ ରିଭାଇଜ୍ କରିଦେବା। ଓକେ, ତ ଭଲ ଭାବରେ ଶୁଣୁଥିବେ। ଓକେ, ତ ପ୍ରଥମେ ହେଲା ଆମର ଫାଇଲ୍ ଟ୍ୟାବ୍ଟି। ଫାଇଲ୍ ଟ୍ୟାବ୍ ଭିତରେ କ'ଣ ଥାଏ, କ'ଣ କ'ଣ ଅପସନ୍ ଥାଏ? Save, save as, open, close, okay, and info related, info print related କାହାର ଏଇ ଯେଉଁ ଡକ୍ସ ଫାଇଲ୍ ଗୁଡ଼ା ଅଛି। ଓକେ, ଏଠି ଦେଖିପାରୁଥିବେ, ଗୋଟେ ଏକ୍ଜାମ୍ପଲ୍ ମୁଁ ରଖିଛି। ଡକ୍ସ ଫାଇଲ୍ ଗୁଡ଼ା ଯେଉଁ ଦେଖୁଛନ୍ତି, ସେଗୁଡ଼ିକ ଫାଇଲ୍ ଟ୍ୟାବ୍ରେ ଆପଣ ସେଭ୍ କରିପାରିବେ, ସେଭ୍ ଏଜ୍ କରିପାରିବେ, ଓପନ୍ ଆଣ୍ଡ କ୍ଲୋଜ୍ କରିପାରିବେ। ଓକେ, ତ ଏଇ ଯେଉଁ ଦେଖୁଛନ୍ତି ଅପସନ୍, ଏଇଟା ଆମର ଫାଇଲ୍ ଟ୍ୟାବ୍ରେ ଅଛି। ଓକେ, ନେକ୍ସଟ ଦେଖିବା ଅନ୍ୟ ଟ୍ୟାବ୍ ଗୁଡ଼ିକ। ପ୍ରଥମେ ଆମର ହୋମ୍ ଟ୍ୟାବ୍। ଓକେ, ହୋମ୍ ଟ୍ୟାବ୍ରେ ଆମର ଫଣ୍ଟ ଚେଞ୍ଜ କରିବା ନା ବୋଲ୍ଡ, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା ବା ଫଣ୍ଟ ଟାଇପ୍ ଚେଞ୍ଜ କରିବା, ଫଣ୍ଟ ସାଇଜ୍ ଚେଞ୍ଜ କରିବା, ଏଗୁଡ଼ିକ ସବୁ ପୁରା ଫଣ୍ଟ ଜିନିଷ, ପୁରା ଫଣ୍ଟ ଅପସନ୍ଟି ହୋମ୍ ଟ୍ୟାବ୍ ଭିତରେ ଆସିଥାଏ। କ୍ଲିପବୋର୍ଡ଼ ଅପସନ୍ଟି ହୋମ୍ ଟ୍ୟାବ୍ ଭିତରେ ଆସିଥାଏ। ପାରାଗ୍ରାଫ ରିଲେଟେଡ଼୍ ଯାହା ବି ଅଛି, ସେଇଟା ହୋମ୍ ଟ୍ୟାବ୍ରେ ଆସିଥାଏ। ତ ହୋମ୍ ଟ୍ୟାବ୍ ମନେ ରଖିବେ କେମିତିକା? ହୋମ୍ ଟ୍ୟାବ୍ରେ କ୍ଲିପବୋର୍ଡ଼, ଫଣ୍ଟ ଏବଂ ପାରାଗ୍ରାଫ, ଏଇ ତିନୋଟି ଅପସନ୍ ଅଛି। ଓକେ, ଫର୍ଦର MS ୱାର୍ଡ଼ରେ ହୋମ୍ ଟ୍ୟାବ୍ରେ ଆମେ ପାରାଗ୍ରାଫ ଷ୍ଟାଇଲ୍କୁ ସିଲେକ୍ଟ କରିପାରିବା ଏବଂ ପାରାଗ୍ରାଫରେ କିଛି ଗୋଟେ ଫ୍ରେଜେସ୍, କିଛି ଗୋଟେ ୱାର୍ଡ଼କୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ମଧ୍ୟ କରିପାରିବା ଆଣ୍ଡ ସିଲେକ୍ଟ ମଧ୍ୟ କରିଦେଇପାରିବା। ତ ଏତିକ ଜିନିଷ ଆମର ହୋମ୍ ଟ୍ୟାବ୍ ଭିତରେ ଆସେ। ନେକ୍ସଟ ଦେଖିବା ଇନସର୍ଟ ଟ୍ୟାବ୍। ଓକେ, ଇନସର୍ଟ ଟ୍ୟାବ୍ରେ ପେଜେସ୍ ରିଲେଟେଡ଼୍ ସବୁ କ୍ୱେରି ଆସିବ। ଆପଣ ଏଇ ତଳ ଜିନିଷଟିକୁ ମନେ ରଖନ୍ତୁ, ଉପରଟା ଆପେ ଆପେ ମନେ ରହିଯିବ। ଓକେ, ଟେବୁଲ୍ ଆସିବ ଇନସର୍ଟରେ, ଇଲୁଷ୍ଟ୍ରେସନ୍ସ ଆସିବ। ନାଉ ଇଲୁଷ୍ଟ୍ରେସନ୍ରେ picture, clip art, shape, smart art, chart ଆଉ ସ୍କ୍ରିନସଟ୍ ଇନକ୍ଲୁଡ଼େଡ଼ ଅଛି। ଲିଙ୍କ୍ସ ଆମେ କରିପାରିବା, ହାଇପର ଲିଙ୍କ୍, ବୁକ୍ ମାର୍କ ବା cross reference. Header and footer ବି ଆମର ଇନସର୍ଟରେ ଆସିଥାଏ। ଓକେ, ଆଉ ଟେକ୍ସଟ ରିଲେଟେଡ଼୍ ଜିନିଷ ଲାଇକ୍ ଟେକ୍ସଟ ବକ୍ସ ବା word art, okay, date and time, object, signature line, ଏଗୁଡ଼ିକ ବି ଇନସର୍ଟ ଟ୍ୟାବ୍ରେ ଆସିଥାଏ। ବାକି ଇକ୍ୱେସନ୍ ସିମ୍ବଲ୍ ଇଏ ବି ଆମର ଇନସର୍ଟ ଟ୍ୟାବ୍ରେ ଆସିବ। ସେଭଳି ଭାବରେ ଯଦି ଆମେ ପେଜ୍ ଲେଆଉଟ୍ ଦେଖିବା, ପେଜ୍ ଲେଆଉଟ୍ଟା ମନେ ରଖିବା ଭେରି ଇଜି, କାହିଁକିନା ଏଥିରେ theme of the page, ପେଜ୍ର ସେଟଅପ୍, ପେଜ୍ର ବ୍ୟାକଗ୍ରାଉଣ୍ଡ, ଯେଉଁଥିରେ କି ୱାଟର ମାର୍କ, ପେଜ୍ ବର୍ଡ଼ର୍ସ ଏଗୁଡ଼ା ସବୁ ଇନକ୍ଲୁଡ଼େଡ଼ ଅଛି। ପାରାଗ୍ରାଫ ଏବଂ ଏଇ ଜିନିଷ ଗୁଡ଼ିକ ଇନକ୍ଲୁଡ଼େଡ଼ ଅଛି, ଏଇ ଅପସନ୍ ଗୁଡ଼ିକ ଇନକ୍ଲୁଡ଼େଡ଼ ଅଛି। ତ ବହୁତ ଥର ଇଏ ଟ୍ୟାବ୍ ଏବଂ ଅପସନ୍ ରିଲେଟେଡ଼୍, ତା ଟ୍ୟାବ୍ରେ ଥିବା ଅପସନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିଥାଏ। ତ ସେଗୁଡ଼ିକ ପାଇଁ ମୁଁ ଏଠି ଗୋଟେ ଜାଗାରେ ଏଇଟାକୁ କମ୍ବାଇନ୍ କରିକି ରଖିଦେଇଛି। ଓକେ, ରେଫରେନ୍ସ ଟ୍ୟାବ୍ରେ ସେମିତି ଦେଖିପାରିବେ table of content, foot notes, citation and bibliography, captions, index ଆଉ ଟେବୁଲ୍ ଅଫ୍ ଅଥରିଟିଜ୍ ଅଛି। ଓକେ, ନେକ୍ସଟ ଆପଣ ମେଲିଂ ଟ୍ୟାବ୍ରେ ଦେଖିପାରିବେ କ୍ରିଏଟ୍, ଷ୍ଟାର୍ଟ ମେଲ୍ ମର୍ଜ ଆଉ ରାଇଟ୍ ଆଣ୍ଡ ଇନସର୍ଟ ଫିଲ୍ଡ, ଏଗୁଡ଼ିକ ସବୁ ଇନକ୍ଲୁଡ଼େଡ଼ ଅଛି। ଓକେ, ସେକେଣ୍ଡ ଲାଷ୍ଟରେ ଆପଣ ରିଭ୍ୟୁ ଏବଂ ଭ୍ୟୁ ଟ୍ୟାବ୍ ଦେଖିପାରିବେ, ଯେଉଁଥିରେ କି ରିଭ୍ୟୁ ଟ୍ୟାବ୍ରେ ଆପଣଙ୍କର proofing, language, comments, tracking and changes ଆଉ କମ୍ପେୟାର, ଏଇସବୁ ଅପସନ୍ ଗୁଡ଼ିକ ଅଛି। ଆଉ ଆମର ଭ୍ୟୁ ଟ୍ୟାବ୍ରେ document view, show, zoom, window, macro ଏଗୁଡ଼ିକ ଅଛି। ଓକେ, ତ ଇଏ ଥିଲା ଆମର ଟ୍ୟାବ୍ ଗୁଡ଼ିକ ଏବଂ ଟ୍ୟାବ୍ ରିଲେଟେଡ଼୍ ଯେତିକି ଅପସନ୍ସ ଗୁଡ଼ା ଅଛି। ମୁଁ ସେପାରେଟଲି ସେଠି ସିନା ପଢ଼ି ହେବନି, ଉପରେ ଯେଉଁ ପିକ୍ଚର ଗୁଡ଼ିକ ଅଛି ଟିକେ ମିନିମାଇଜ୍ ଅପସନ୍ରେ ଅଛି, ବଟ୍ ମୁଁ ଟେବୁଲ୍ ଫର୍ମାଟ୍ରେ ବି ଏଇ ଜିନିଷ ଗୁଡ଼ିକୁ ସମ୍ଭାଳିକି ରଖିଦେଇଛି। ଓକେ, ପୁରା ଲେଖିକି ରଖିଦେଇଛି। ଆପଣ ଗୋଟେ ରିଡ୍ ମାରିପାରିବେ, PDF ଆପଣଙ୍କୁ ମୁଁ ସେଣ୍ଡ କରିଦେବି। ହୋମ୍ ଟ୍ୟାବ୍ରେ groups, clipboard, font, paragraph, styles, editing ଏଗୁଡ଼ିକ ସବୁ ଆସେ। ତ ମୁଁ ଗୋଟେ ଟେବୁଲ୍ ଭଲ ଭାବରେ ସଜେଇ ଦେଇକି ରଖିଦେଇଛି, ଆପଣ ଥରେ ଏଇ ଜିନିଷଟିକୁ ରିଡ୍ ମାରିଦେବେ। ଓକେ, ଏବେ ଷ୍ଟାର୍ଟ କରିବା ଆମର 100 କ୍ୱେଶ୍ଚନ୍, ଯେଉଁଟା ଆମେ କରେ ଆକ୍ଚୁଆଲି। ଓକେ, ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Computer derives its name from the word dash, which means calculation. Computer ୱାର୍ଡ଼ଟି କେଉଁ ୱାର୍ଡ଼ରୁ ଆସିଛି? କମ୍ପ୍ୟୁଟର ଆଉ କାଲସାଇଟ୍। କାଲସାଇଟ୍ ଆଉ କମ୍ପ୍ୟୁଟର ଏମିତି ଦୁଇଟା ୱାର୍ଡ଼ ଅଛି ଯେଉଁଥିରେ କି ଏ କମ୍ପ୍ୟୁଟର ୱାର୍ଡ଼ଟି ଆସିଛି। Okay, computer consist of, computer କ'ଣ କନସିଷ୍ଟ କରିଥାଏ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ମାନେ CPU ତା ଦେହରେ ଥାଏ, ମେମୋରି ବି ଥାଏ, ଇନପୁଟ୍ ଆଉ ଆଉଟପୁଟ୍ ୟୁନିଟ୍ ବି ଥାଏ। ତ ଅଲ୍ ଅଫ୍ the ଏବଭ୍ଟି ଆନ୍ସର୍ଟା ହେବ। କମ୍ପ୍ୟୁଟର ଭିତରେ ଏସବୁ ଜିନିଷ ଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 3 ଦେଖିବା। Slide rule is also known as dash in US. ୟୁଏସ୍ରେ slide ରୁଲ୍ଟାକୁ କ'ଣ କୁହନ୍ତି? ଆମର ସ୍ଲିପ୍ ଷ୍ଟିକ୍ ବୋଲି କୁହନ୍ତି। କ'ଣ କୁହନ୍ତି? ସ୍ଲିପ୍ ଷ୍ଟିକ୍ ବୋଲି କୁହନ୍ତି। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। The mass produced mechanical calculating device was, mass produced mechanical calculating, okay, mechanical calculating device ଯେଉଁଟାକି ମାସ୍ ପ୍ରଡ୍ୟୁସ୍ କରାଯାଇଥିଲା, ତାର ନାଁ କ'ଣ ଥିଲା? ଏରିଥୋମିଟର। କ'ଣ ଥିଲା ନା ଏରିଥ୍ରୋମିଟର।
Question number 5 ଦେଖିବା। A computer system include, computer ସିଷ୍ଟମ୍ରେ କ'ଣ କ'ଣ ସବୁ ଥାଏ? ହାର୍ଡ଼ୱେର୍ ଥାଏ, ସଫ୍ଟୱେର୍ ବି ଥାଏ, ପେରିଫେରାଲ୍ ଡିଭାଇସ୍ ବି ଥାଏ। ତ ଅଲ୍ ଅଫ୍ ଦିଜ୍ଟା ଆମର ଆନ୍ସର୍ ହେବ। ସେମିତି a computer is an device, computer ଗୋଟେ ଡିଭାଇସ୍ କ'ଣ ସେଟା? ଇଲେକ୍ଟ୍ରିକାଲ୍ ନା ଇଲେକ୍ଟ୍ରୋନିକ୍ ନା କାଲକୁଲେଟିଂ? ଆଚ୍ଛା, ଏଇଟା ଇଲେକ୍ଟ୍ରୋନିକ୍ ହେବ। କ'ଣ ହେବ? ଇଲେକ୍ଟ୍ରୋନିକ୍ ହେବ। Okay, next question number 7. Process data is retrieved from the computer with the help of a, process ଡାଟାକୁ ରିଟ୍ରାଇଭ୍ କରାବେ କମ୍ପ୍ୟୁଟରରୁ କେଉଁ ହେଲ୍ପରେ? ଆଉଟପୁଟ୍ ଡିଭାଇସ୍ ହେଲ୍ପରେ। ଓକେ, 8 ନମ୍ବର ଦେଖିବା। A computer can perform which of the following task? Computation କରିପାରିବ, ଷ୍ଟୋରିଂ ଡାଟା କରିପାରିବ, ପ୍ରୋସେସିଂ ଡାଟା କରିପାରିବ। ତ ଅଲ୍ ଅଫ୍ these ଆନ୍ସର୍ଟି ଆମର କରେକ୍ଟ ହେବ। ଓକେ, ନେକ୍ସଟ 9 number. Which one of the following is not a characteristic? Not a characteristic କହିଛି, ଫଙ୍କସନ୍ ଅଫ୍ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ ନୁହେଁ କେଉଁଟା ଦେଖିବା। ଡାଟା କଲେକ୍ସନ୍ କରିପାରିବ ସେ, ଡାଟା ଷ୍ଟୋରେଜ୍ ବି କରିପାରିବ, ଡାଟା ପ୍ରୋସେସିଂ ବି କରିପାରିବ, ଡାଟା ଆଉଟପୁଟ୍ ବି କରିପାରିବ। ତ ସବୁଗୁଡ଼ା ତ କରିପାରିବ, କରିପାରିବନି କେଉଁଟା? କେଉଁଗୁଡ଼ା ବି ନୁହେଁ। ନନ୍ ଅଫ୍ these answer ହେବ। Okay, information on a computer is stored as, information କମ୍ପ୍ୟୁଟରରେ କ'ଣ ହେଇକି ଷ୍ଟୋର୍ ହେଇକି ଥାଏ? ଡିଜିଟାଲ୍ ଡାଟା। ଏନାଲଗ୍ ଡାଟା ତ କସ୍ମିନ୍ କାଳେ ନୁହେଁ। ମଡ଼ର୍ଣ୍ଣ ଡାଟା, ହାଇବ୍ରିଡ୍ ଡାଟା ବୋଲି କିଛି ଜିନିଷ ନାହିଁ। ହାଇବ୍ରିଡ୍ ଡାଟା ଅଛି ଅବଶ୍ୟ, ବଟ୍ ଡିଜିଟାଲ୍ ଡାଟା ଫର୍ମରେ କମ୍ପ୍ୟୁଟରରେ ଇନଫର୍ମେସନ୍ ଷ୍ଟୋର୍ ହେଇକି ରହିଥାଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା। ଓକେ, ୱେଟ୍ ସେକେଣ୍ଡ। ହଁ, which is not a basic function of a computer? Which is not a basic function of a computer? ୟା ଭିତରୁ ବେସିକ୍ ଫଙ୍କସନ୍ କେଉଁଟା ନୁହେଁ? ଆସେସ୍ ଇନପୁଟ୍, ଇଏ ତ କରେକ୍ଟ ଅଛି। ପ୍ରୋସେସ୍ ଡାଟା, ଇଏ ବି କରେକ୍ଟ ଅଛି। ଷ୍ଟୋର୍ ଡାଟା, ଇଏ ବି କରେକ୍ଟ ଅଛି। ସ୍କାନ୍ ଦି ଡାଟା, ଏଇଟା ହେବ ନାହିଁ, କାହିଁକିନା ସ୍କାନ୍ ଡାଟା କରିବା ପାଇଁ ସ୍କାନର ଅଛି already. Okay, that is a input device. Computer basic architecture was developed by, basic architecture of computer କିଏ ଡେଭଲପ୍ କରିଥିଲେ? ମନେ ରଖିଥିବେ, ଜନ୍ ଭାନ୍ ନ୍ୟୁମେନ୍। ଜନ୍ ଭନ୍ ନ୍ୟୁମେନ୍ କରିଥିଲେ invent. Okay, Pascaline is also known as, ପାସ୍କାଲାଇନ୍କୁ କାହା କ'ଣ କୁହାଯାଏ? ଏଡ଼ିଂ ମେସିନ୍ କୁହାଯାଏ। ବ୍ଲେଜ୍ ପାସ୍କାଲ ଏହାର ଇନଭେନସନ୍ କରିଥିଲେ। First computer was programmed using, first computer ଯେଉଁ ଅଛି କେମିତି ପ୍ରୋଗ୍ରାମ କରାଯାଇଥିଲା, କେଉଁ ଲାଙ୍ଗୁଏଜରେ? ମେସିନ୍ ଲାଙ୍ଗୁଏଜରେ। ଓକେ, ମେସିନ୍ ଲାଙ୍ଗୁଏଜରେ। ବର୍ତ୍ତମାନ ବି ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରିବାକୁ ହେଲେ କମ୍ପାଇଲର ୟୁଜ୍ କରାହେଉଛି। Okay, coming to 15 number question, the first generation computer could do, first generation computer କ'ଣ କରିପାରିବ? ବ୍ୟାଚ୍ ପ୍ରୋସେସିଂ କରିପାରୁଥିଲା। ଓକେ, ମଲ୍ଟିଟାସ୍କିଂ ହେଇପାରୁନଥିଲା, ନେଟୱାର୍କିଂ ହୋଇପାରୁନଥିଲା, ମଲ୍ଟି ଟ୍ୟାବୁଲେସନ୍ ବି ହେଇପାରୁନଥିଲା, ଓନ୍ଲି ସେ ବ୍ୟାଚ୍ ପ୍ରୋସେସିଂ କରୁଥିଲା। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। Which generation of computer is covered by the period 1965ରୁ 71? ଏଇଟା ମନେ ରଖିଥିବେ, ଥାର୍ଡ଼ ଜେନେରେସନ୍। ଥାର୍ଡ଼ ଜେନେରେସନ୍ 1965ରୁ 71 ପର୍ଯ୍ୟନ୍ତ ଚାଲିଥିଲା। ଓକେ, ଥାର୍ଡ଼ ଜେନେରେସନ୍ କ'ଣ ୟୁଜ୍ ହେଉଥିଲା? IC. Okay, IC. Silicon is a dash material. Silicon ଗୋଟେ ସେମି କଣ୍ଡକ୍ଟର ଆମେ ଜାଣିଛେ, ଯେଉଁଟାକି ଚିପ୍ରେ ଦରକାର ହେଉଛି। ମାଇକ୍ରୋ ଚିପ୍ ତିଆରି କରାଗଲା ବେଳେ ସେଠି ସେ ମେଟେରିଆଲଟି ଲାଗୁଛି। The process of textile was simplified by, process of textile simplified କିଏ କରିଥିଲେ? ଜନ୍ ଜାକ୍ୱାର୍ଡ଼ କରିଥିଲେ, ଜାକ୍ୱାର୍ଡ଼ ଲୁମ୍ସ ଯେଉଁ ମନେ ପଡ଼ୁଛି ଜିନିଷ ଗୁଡ଼ିକୁ। ନେକ୍ସଟ, ୟୁନିଭ୍ୟାକ୍ର ଫୁଲ୍ ଫର୍ମ ସେ ପଚାରୁଛି। ୟୁନିଭ୍ୟାକ୍ର ଫୁଲ୍ ଫର୍ମ ସିମ୍ପଲ୍ ଅଛି, Universal Automatic Computer, Universal Automatic Computer ୟୁନିଭ୍ୟାକ୍ର full form. Question number 20 ଦେଖିବା। In second generation, which type of memory was used to store data? କେଉଁ type of memory store data କରିବା ପାଇଁ, ଡାଟାକୁ ଷ୍ଟୋର୍ କରିବା ପାଇଁ ୟୁଜ୍ କରାହେଉଛି? Magnetic core. Okay, magnetic core. Which of the following device is used in first generation computer? First generation of computer vacuum tube use କରାହେଉଥିଲା। ଓକେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାର୍ଡ଼ ଜେନେରେସନ୍ରେ, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଫୋର୍ଥ ଜେନେରେସନ୍ରେ VLSI, very large scale integrated circuit, and ULSI, ultra large scale integrated, ଆମର ଯେଉଁ ସିଷ୍ଟମଟି, ଡିଭାଇସଟି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଲାଗୁଛି, ଯେଉଁଟା ଆମେ UAI ବି କହୁଛେ। ଓକେ, କ୍ୱେଶ୍ଚନ୍ ନମ୍ବର 22କୁ ଯିବା। ମୁଁ କାହିଁକି ଏତେ ସ୍ପିଡ଼ କରି ନେଉଛି? ମୁଁ ଜାଣିଛି ଏଗୁଡ଼ିକ ଆମେ ଡିସ୍କସ୍ କରିସାରିଛେ, ତ ଏଗୁଡ଼ିକ କମ୍ରୁ କମ୍ ଟାଇମ୍ରେ ବେଶୀ ଜିନିଷ ଆମେ ରିଭାଇଜ୍ କରିବୁ। Okay, the first computer which is used to store its program କେଉଁଟା ହେବ? ଏଡସ୍ୟାକ୍ ହେବ। The first computer was available for commercial use, commercial use ପାଇଁ, ମନେ ରଖିଥିବେ, କମର୍ସିଆଲ୍ ୟୁଜ୍ ପାଇଁ ୟୁନିଭ୍ୟାକ୍ ହେବ। ଓକେ, ନେକ୍ସଟ 24 number. The first electromechanical computer Mark 1, Mark 1କୁ କିଏ ଡିଭାଇଡ଼ କରିଥିଲେ, ମାନେ ଇନଭେଣ୍ଟ କରିଥିଲେ? ହାୱାର୍ଡ ଆଇକେନ୍, ଟନି ଷ୍ଟାର୍କ ନୁହେଁ। Okay, Howard Aiken. Any component of computer you can see and touch. ଆଚ୍ଛା, ସି ଆଣ୍ଡ ଟଚ୍ କରିପାରୁଛେ ମାନେ ସେଇଟା ହାର୍ଡ଼ୱେର୍ ହେବ। ଯେଉଁଟା ଆମେ ସି ଆଣ୍ଡ ଟଚ୍ କରିପାରୁଛେ ସେଇଟା ହାର୍ଡ଼ୱେର୍ ହେବ। ଯେଉଁଟା ସି ଆଣ୍ଡ ଟଚ୍ କରିପାରିବାନି, ଲଜିକାଲ୍ ୟୁନିଟ୍ ଥିବ, ସେଟାକୁ ଆମେ ସଫ୍ଟୱେର୍ କହିବା। Okay, question number 26. An electronic device operating under the control of instruction that can accept and process the data ଆଉ ଆଉଟପୁଟ୍ ପ୍ରଡ୍ୟୁସ୍ କରିପାରିବ, ସେଇଟାକୁ କ'ଣ କହିବା? ସେଇଟାକୁ ଆମେ କମ୍ପ୍ୟୁଟର କହିବା। ବେସିକାଲି କମ୍ପ୍ୟୁଟର ଗୋଟେ ମାନେ ଡେଫିନେସନ୍ ସେ ଦେଇଛି ଯେ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯିଏକି ଅପରେଟ୍ କରେ କିଛି ଗୋଟେ କଣ୍ଟ୍ରୋଲ୍ ଅଫ୍ ଇନଷ୍ଟ୍ରକ୍ସନ୍ରେ, ସେ ଡାଟାକୁ ଆକ୍ସେପ୍ଟ କରିବ ଆଉ ପ୍ରଡ୍ୟୁସ୍ କରିବ ଆଉଟପୁଟ୍ ଫର୍ମାଟ୍ରେ, ଆଉ ଷ୍ଟୋର୍ ବି ସେ କରିପାରିବ ଫ୍ୟୁଚର୍ ୟୁଜ୍ ପାଇଁ। ଏଇଟା କମ୍ପ୍ୟୁଟର ହିଁ ଡେଫିନେସନ୍। ଓକେ, 27 ନମ୍ବର ଦେଖିବା। Dash is processed by the computer into information. କ'ଣଟା? ଡାଟା। ଡାଟା ପ୍ରୋସେସ୍ ହେଲା ପରେ ଇନଫର୍ମେସନ୍ରେ କନଭର୍ଟ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 ଦେଖିବା। Okay, computer is a device which process or transfer data into, ଏଇନା ପଡ଼ିକି ଆଇଲେ ଇନଫର୍ମେସନ୍। ନେପିୟର ବୋନ୍ସ ପରଫର୍ମସ୍ କ'ଣ କରିଥାଏ? ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କରିଥାଏ ନେପିୟର ବୋନ୍ସ। ଜନ୍ ନେପିୟର ତାକୁ ଇନଭେଣ୍ଟ କରିଥିଲେ। ଓକେ, Question number 30 ଦେଖିବା। Abacus could perform, Abacus କ'ଣ କରିପାରିଥାଏ? Abacus only addition and subtraction ହିଁ କରିପାରିବ, ମଲ୍ଟିପ୍ଲିକେସନ୍ କରିପାରିବ ନାହିଁ କି ଆମର ଡିଭିଜନ୍ କରିପାରିବ ନାହିଁ। ତା ପାଇଁ ବ୍ଲେଜ୍ ପେସ୍ ଆମର ନେପିୟର ୱାନ୍, ଜନ୍ ନେପିୟର ବାହାର କରିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 31 ଦେଖିବା। In which year was the slide rule developed? Slide rule କେବେ ଡେଭଲପ୍ କରାଯାଇଥିଲା? 1620ରେ। Computer use the dash number system. ଆମେ ଜାଣିଛେ ବାଇନାରୀ। ଓକେ, କମ୍ପ୍ୟୁଟର ଯେଉଁ ବାଇନାରୀ 0 1, ଏଇଟାକୁ ସେ ୟୁଜ୍ କରିଥାଏ। ଓକେ, ନେକ୍ସଟ, ଏନିଆକ୍ର ଫୁଲ୍ ଫର୍ମ ପଚରାଇଛି। ଏଇଟା ସିମ୍ପଲ୍ ଅଛି, Electronic Numerical Integrated and Computer। ଏଇଟା ଆମର କରେକ୍ଟ ଆନ୍ସର୍ ହେବ। Computer built before the first generation of computer, ତାକୁ କ'ଣ କୁହାଯାଉଥିଲା? ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର କୁହାଯାଉଥିଲା। କ'ଣ କୁହାଯାଉଥିଲା? Electro mechanical computer. Question number 35 ଦେଖିବା। Who invented transistor? Transistor ଆମେ ଜାଣିଛେ first generation, sorry, second generation use ହେଉଛି। ଓକେ, ବଟ୍ ଏଇଟା କିଏ ବାହାର କରିଥିଲେ? ଜନ୍ ବାର୍ଦିନ୍ ବାହାର କରିଥିଲେ। ଓକେ, ଜନ୍ ବାର୍ଦିନ୍ ଇନଭେଣ୍ଟ କରିଥିଲେ। First electronic digital computer content କ'ଣ ଥିଲା ସେଥିରେ? ଇଲେକ୍ଟ୍ରୋନିକ୍ ଭ୍ୟାଲ୍ଭସ୍ ଥିଲା। ଓକେ, ଫର୍ଟ୍ରାନ୍ଟା କାହିଁକି ୟୁଜ୍ କରାହେଉଛି? ସାଇଣ୍ଟିଫିକ୍ ପର୍ପଜ୍ ପାଇଁ ୟୁଜ୍ କରାହେଉଛି। ସାଇଣ୍ଟିଫିକ୍ ପର୍ପଜ୍ ପାଇଁ ଫର୍ଟ୍ରାନ୍ ୟୁଜ୍ କରାହେଉଛି। ଆମେ ଅଲରେଡ଼ି କ୍ଲାସ୍ 1 ନା 2ରେ ପଢ଼ି ସାରିଛେ। କ୍ୱେଶ୍ଚନ୍ ନମ୍ବର 38 ଦେଖିବା। A micro computer can be defined as, micro କମ୍ପ୍ୟୁଟରକୁ କିଭଳି ଭାବରେ ଡିଫାଇନ୍ କରିହେବ? ଅପସନ୍ ନମ୍ବର ଡିରେ ଦେଖନ୍ତୁ ଅଛି, a small low cost digital computer which consist of a micro processor, a storage unit and input channel. ଏ ସବୁଗୁଡ଼ା ଥିଲେ ତାକୁ ଆମେ ମାଇକ୍ରୋ କମ୍ପ୍ୟୁଟର କହିପାରିବା। ଓକେ, ସାଇଜ୍ର ଛୋଟ ଥିବ ଆଣ୍ଡ କମ୍ପ୍ୟୁଟର କାମ କରୁଥିବ। ନେକ୍ସଟ ଦେଖିବା, ପର୍ସନାଲ୍ କମ୍ପ୍ୟୁଟର କ'ଣ କହିବ? ପିସି। ପିସିର full form personal computer. Okay, laptop କ'ଣ? ଲାପଟପ୍ ହେଲା ଲାଇଟ୍ ୱେଟ୍ କମ୍ପ୍ୟୁଟର, ଯିଏକି ଛୋଟ ହେଇଥିବ ବଟ୍ ସୁଟକେସ୍ରେ ରହିପାରୁଥିବ, ବଟ୍ ତା ଦେହରେ ଆମେ କମ୍ପ୍ୟୁଟିଂ କରିପାରୁଥିବା ଦରକାର। Okay, processing capacity of micro computer is dash per second. କେତେ? 1 lakh per second. Okay, 1 lakh per second. ଦେଖିବା 42 number, fifth generation computer will use, କ'ଣ ୟୁଜ୍ କରନ୍ତି? ULSI। ମୁଁ ବାର ବାର କହି ଆସିଛି, ULSI, ultra large scale integrated circuit. Okay, question number 43 ଦେଖିବା। Which of the following is fourth generation computer language? କେଉଁଟା ଆମର? SQL. The counting board in which numbers are represented as bits strung on wires is commonly called abacus. Okay, ଜାପାନରେ ତାର ନାଁଟି କ'ଣ? ଜାପାନରେ ତା ନାଁଟି ହେଲା ସୋରବାନ, ସୋରବାନ। Okay, option number B. Abacus କେଉଁଠୁ ଡେଭଲପ୍ ହେଇଥିଲା? ଚାଇନାରେ ଡେଭଲପ୍ ହେଇଥିଲା। Computer gathers data, which means that they allow users to dash data. କ'ଣ କରିବା ପାଇଁ? ଇନପୁଟ୍, ଡାଟା ଇନପୁଟ୍ କରିବା ପାଇଁ କମ୍ପ୍ୟୁଟର ଏଲାଉ କରିଥାଏ। ସେ ସେଇଥିପାଇଁ ଡାଟାଟାକୁ ଗ୍ୟାଦର କରିଥାଏ ସେଇଭଳି ରୂପରେ। କ୍ୱେଶ୍ଚନ୍ ନମ୍ବର 47 ଦେଇଛି, information that comes from an external source and fed into computer, ତାକୁ ଆମେ କ'ଣ କହିବା? ତାକୁ ଆମେ ଇନପୁଟ୍ କହିବା। Abacus was the first dash calculating. ମନେ ରଖିଥିବେ, abacus was the first mechanical calculating device. ସେଟା ଗୋଟେ ମେକାନିକାଲ କାଲକୁଲେଟିଂ ଡିଭାଇସ୍ ଥିଲା। Question number 49, which was the computer conceived by Babbage? ତା ନାଁଟା କ'ଣ ଥିଲା? ଆନାଲିଟିକାଲ ଇଞ୍ଜିନ୍ ଥିଲା। କ'ଣ ନାଁଟା ଥିଲା? Analytical engine. Which of the following computer belongs to the first generation? First generation computer କେଉଁଟା ଆମର? ୟୁନିଭାକ୍ଟା ଆଉ IBM 701ଟା। ମନେ ରଖିଥିବେ examples. Okay, question number 51, the major difference between the approach to the first generation from the earlier fourth generation is? Major difference କ'ଣ ଥିଲା? ବେସିକ୍ ଲଜିକାଲ ଷ୍ଟ୍ରକ୍ଚର ଚେଞ୍ଜ କରାଯାଇଥିଲା, ସିପିୟୁର ଡିଜାଇନ୍ ଚେଞ୍ଜ କରାଯାଇଥିଲା ଆଉ ମେମୋରିର ବି ଡିଜାଇନ୍ ଚେଞ୍ଜ କରାଯାଇଥିଲା। Okay, next 52 number, the IC chip used in computer is generally made up of which of the following? ଆମେ ପଢ଼ିକି ଆସିଛେ ସିଲିକନ୍, ସେଟା ଗୋଟେ semiconductor. Question number 53, in second generation, assembly language used for instruction rather than number. କେଉଁଟା? Mnemonic code. Okay, speed of second generation computer was in କେଉଁ କେତେରେ ଥିଲା? ମାଇକ୍ରୋ ସେକେଣ୍ଡସରେ ଥିଲା। Antikythera mechanism was mainly used to perform, କ'ଣ କରିବା ପାଇଁ? ଆଷ୍ଟ୍ରୋନମିକାଲ କାଲକୁଲେସନ୍ କରିବା ପାଇଁ। ଓକେ, ଫର୍ଟ୍ରାନ୍ ଲାଙ୍ଗୁଏଜ୍ ବି ସେଇଥିରେ ୟୁଜ୍ କରାହୁଏ। ନେପିୟର ବୋନ୍ ତାକୁ ମାନେ ତାକୁ ଇନଭେଣ୍ଟର ନାଁ କ'ଣ? କାହିଁ ସେଇଟା ୟୁଜ୍ କରାହେଉଥିଲା? ଲଗାରିଦିମ୍ ପାଇଁ ୟୁଜ୍ କରାହେଉଥିଲା। Okay, question number 57, which of the following device used set of bits to represent the unit of data? କେଉଁଟା? ଆବାକସ୍। ଅବଭିୟସଲି ତାର ଯେଉଁ ସେଟ୍ ଅଫ୍ ବିଟ୍ସ ଥିଲା, 1 2 3 4 ଏମିତି ଥିବ 10ଟା କରିକି। ଓକେ, ନେକ୍ସଟ 58 ନମ୍ବର ଦେଖିବା। ୱାର୍ଡ଼ ଆବାକସ୍ଟା ଡିରାଇଭ୍ କରାଯାଇଛି ଗ୍ରୀକ୍ ୱାର୍ଡ଼। କେଉଁ ୱାର୍ଡ଼? ଆବାକସ୍ର ଗ୍ରୀକ୍ ୱାର୍ଡ଼ଟା କ'ଣ? Abax, ABAX. Okay, question number 59 ଦେଖିବା। Dash was the first electronic electric programmable computing device. କେଉଁଟା ଆମର? ଅପସନ୍ ନମ୍ବର ସି, କଲୋସସ୍। ମନେ ରଖିଥିବେ। Who the father of punched card? Punch କାର୍ଡ଼ର ଆମେ ଜାଣିଛେ ଡକ୍ଟର ହରମାନ ହଲେରିଥ୍। Okay, doctor Herman Hollerith. Punch card was introduced for, କ'ଣ ପାଇଁ? ଡାଟା ଆନାଲିସିସ୍ ପାଇଁ। Who was the first computer programmer? ଏଇଟା ମୁଁ କହି ଆସିଛି, ଲଭ୍ ଲେଡି ଆଦାଲେସ୍। ଓକେ, ଅଗଷ୍ଟା ଆଦା ବାଇରନ୍, ସରି, ଏଠି ପଚାରି first computer programmer in the history of computer, ସେ ହେବ ଅଗସ୍ଟା ଆଦା ବାଇରନ୍। ଓକେ, ଲେଡି ଲଭ୍ ଆଦାଲେସ୍ ବି ୟାକୁ କୁହାଯାଏ। ଲେଡି ଲଭ୍ ଆଦାଲେସ୍ ୟାକୁ ଏଇ ନାମରେ ବି କୁହାଯାଇଛି। Okay, next question number 63, the world's first microprocessor was introduced in କେବେ? 1971ରେ। Advantage of third generation language, ସେଥିରେ କ'ଣ ହୁଏ? ଏକ ତ ସ୍ମଲର ଇନ୍ ସାଇଜ୍, ବେଶୀ ରିଲାଏବଲ୍ ଆଉ ଲେସ୍ ଏନର୍ଜି ୟୁଜ୍ କରୁଥିଲା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଠୁ। କ୍ୱେଶ୍ଚନ୍ ନମ୍ବର 65 ଦେଖିବା। Oracle was introduced in କେବେ? ଫୋର୍ଥ ଜେନେରେସନ୍ରେ। ଏସ୍କ୍ୟୁଏଲ୍ଟା ବି ମୁଁ କହିଥିଲି ଫୋର୍ଥ ଜେନେରେସନ୍ରେ ଆସୁଛି। ଓରାକଲ୍ ତ ସେଇଟା ହିଁ ନା, ଗୋଟେ ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ୍ ସେଇଟା। କ୍ୱେଶ୍ଚନ୍ ନମ୍ବର 66 ଦେଖିବା। Concept of cache memory was introduced in କେଉଁ ଜେନେରେସନ୍ରେ? ଥର୍ଡ଼ ଜେନେରେସନ୍ରେ। ଓକେ, ଆଇସି ଆସିଲାଠୁ ଏସବୁ ଜିନିଷ ଆସିଛି। କ୍ୱେଶ୍ଚନ୍ ନମ୍ବର 67 ଦେଖିବା। Expert system is the characteristic of, expert system କାହାର କ୍ୟାରେକ୍ଟରିଷ୍ଟିକ୍? ଫିଫ୍ଥ ଜେନେରେସନ୍ର। Question number 68, graphic and image recognition are features of, graphic ଆଉ ଇମେଜ୍ ରେକଗ୍ନିସନ୍ କାହାର feature? Option number D, fifth ଜେନେରେସନ୍ର feature. କାହିଁକିନା AI ଆଉ ELSI ଜିନିଷଟି ଫିଫ୍ଥ ଜେନେରେସନ୍ରେ ହିଁ ଅଛି। 69 ନମ୍ବର ଦେଖିବା। The first fully electronic computer in the world was, first fully electronic computer କିଏ ଥିଲା? ଏନିଆକ୍ ଥିଲା। ଓକେ, ଚାର୍ଲସ ବେବେଜ୍ ବାହାର କରିଥିଲେ। Question number 70, input, output and processing device group together, ୟାକୁ ଆମେ କ'ଣ କହିବା? ୟାକୁ ଆମେ କମ୍ପ୍ୟୁଟର ସିଷ୍ଟମ୍ ହିଁ ତ କହିବା। ଇନପୁଟ୍ ଅଛି, ଆଉଟପୁଟ୍ ଅଛି, ପ୍ରୋସେସିଂ ଅଛି, ଆଉ କ'ଣ ହିଁ ଦରକାର? ନେକ୍ସଟ ଦେଖିବା 71 number, from which language is the word computer derived? ଆମେ ପୁରା ଉପରେ ପଢ଼ିକି ଆସିଥିଲେ ଲାଟିନ୍ ୱାର୍ଡ଼ଟି, କମ୍ପ୍ୟୁଟରଟା ହେଲା ଲାଟିନ୍ ୱାର୍ଡ଼ଟି, ସେଇଠୁ ଲାଟିନ୍ ୱାର୍ଡ଼ରୁ ଡିରାଇଭ୍ ହେଇଛି। କ୍ୱେଶ୍ଚନ୍ ନମ୍ବର 72 ଦେଖିବା। Non physical components of the computer are refer to as, କ'ଣ କୁହାଯାଏ ସେଗୁଡ଼ିକୁ? ନନ୍ ଫିଜିକାଲ୍ ଗୁଡ଼ିକୁ, ଲଜିକାଲ୍ କମ୍ପୋନେଣ୍ଟ ଯେଉଁଗୁଡ଼ା, ତାକୁ ଆମେ ସଫ୍ଟୱେୟାର କହିବା, ଆଉ ଯେଉଁଟାକୁ ଛୁଇଁ ପାରିବା ହାର୍ଡ଼ୱେୟାର। କ୍ୱେଶ୍ଚନ୍ ନମ୍ବର 73 ଦେଖିବା। The smallest unit of information a computer can understand and process, ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଯେଉଁଟାକି ସମସ୍ତ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଇନଫର୍ମେସନ୍ ଯେଉଁଟାକି କମ୍ପ୍ୟୁଟର ବୁଝିପାରିବ, ପ୍ରୋସେସ୍ କରିପାରିବ, ତାକୁ ଆମେ କ'ଣ କହିବା? ବିଟ୍ କହିବା। କ'ଣ କହିବା? Bit. Question number 74, which type of bars does the abacus use to represent different digits such as units, tens and hundreds? କୋଉଟା? Option number A, vertical type of bar. Okay, question number 75 ଦେଖିବା। What do you mean by Jacquard loom? Jacquard loom ଆମେ କ'ଣ କହିବା? ମାନେ ଜାକ୍ୱାର୍ଡ ଲୁମ୍ ଜିନିଷଟି କ'ଣ? ଏଇଟା ଗୋଟେ ୱେଭିଂ ମେସିନ୍ ଯେଉଁଟାକି ପଞ୍ଚ କାର୍ଡ଼ ୟୁଜ୍ କରିଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 76 ଦେଖିବା। Higher level language like Fortran ହେଇଗଲା, କୋବଲ୍ ହେଇଗଲା, ଏଗୁଡ଼ିକ କେଉଁ ଜେନେରେସନ୍ରୁ ୟୁଜ୍ କରିବା ଆରମ୍ଭ ହେଲା? ଥର୍ଡ଼ ଜେନେରେସନ୍ରୁ। ପୋର୍ଟେବୁଲ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଯେଟାକୁ ଆମେ ଉଠେଇକି ନେଇପାରିବା। It is a compact and light weight enough to be transported. Okay, question number 78 ଦେଖିବା। When was the world's first laptop computer introduced? କେବେ କରାଯାଇଥିଲା? ଅପସନ୍ ନମ୍ବର ବି, 1981, ଯାହାର ନାମ ଥିଲା ଏପ୍ସନ୍। ଏପ୍ସନ୍ କମ୍ପାନୀ କରିଥିଲା। କ୍ୱେଶ୍ଚନ୍ ନମ୍ବର 79 ଦେଖିବା। A micro computer is a small, relatively inexpensive computer with a microprocessor. Which is the first micro computer? First micro computer କେଉଁଟା ଥିଲା? ମନେ ରଖିଥିବେ, ଏଲ୍ଟେୟାର। ଓକେ, ଏଇଟା ହେଲା 1981 ଏପ୍ସନ୍ ଫାର୍ଷ୍ଟ ଲ୍ୟାପଟପ୍, ଆଉ ଫାର୍ଷ୍ଟ ମାଇକ୍ରୋ କମ୍ପ୍ୟୁଟର ହେଲା ଆମର ଏଲ୍ଟେୟାର। ଓକେ, କ୍ୱେଶ୍ଚନ୍ ନମ୍ବର 80 ଦେଖିବା। Examples of second generation computer, ଏଟା ବି ମନେ ରଖିବେ, IBM 1401 and 1620, ଏଗୁଡ଼ାକ ଏକ୍ଜାମ୍ପଲ୍ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର। Okay, the first machine to successfully perform a long series of arithmetic and logical operation was କିଏ ଥିଲା? କ୍ୱେଶ୍ଚନ୍ ନମ୍ବର 81 ଦେଖିବା, option number C, Mark 1. Question number 82 ଦେଖିବା। Which of the following computer system introduced the idea of binary calculation? କିଏ? ଆନ୍ସର୍ ହେବ option number A, ABC computer. Question number 83, Pentium 4 computer is an example of dash generation. Pentium 4 କମ୍ପ୍ୟୁଟରଟି କେଉଁ ଜେନେରେସନ୍ର example? Option number B, fifth generation. Question number 84 ଦେଖିବା। The main distinguishing feature of fifth generation digital computer, ଏଇଟା କ'ଣ ହେବ? Option number B, artificial intelligence. Question number 85 ଦେଖିବା। Examples of manufacturers of personal computer ବା ଲ୍ୟାପଟପ୍ ଇନକ୍ଲୁଡ଼, କ'ଣ ଇନକ୍ଲୁଡ଼ କରନ୍ତି? ଆଚ୍ଛା, ଏକ୍ଜାମ୍ପଲ୍ ମାଗିଛି। ଆପଲ୍, IBM, Dell, ଏମାନେ ସମସ୍ତେ ମ୍ୟାନୁଫ୍ୟାକ୍ଚରର ପର୍ସନାଲ୍ କମ୍ପ୍ୟୁଟର। ତ ସବୁଗୁଡ଼ା ହିଁ ଆନ୍ସର୍ ହେବ option number D, all of the ଏବଭ୍ଟା correct answer. Question number 86 ଦେଖିବା। This type of computer is the least powerful yet the most widely used and fastest growing computer. କେଉଁଟା? ମାଇକ୍ରୋ କମ୍ପ୍ୟୁଟର୍ସ। ଟିକେ ଲିଷ୍ଟ ପାୱାରଫୁଲ୍ ବଟ୍ ହ୍ୟାଣ୍ଡି ଜିନିଷଟି, ପୋର୍ଟେବୁଲ୍ ଯେହେତୁ ସେଇ ଜିନିଷଟିକୁ ୟୁଜ୍ କରାହେଉଛି। Okay, and question number 87 ଦେଖିବା। In the latest generation of computers, the instruction are executed କେମିତି କରାହୁଏ? ପାରାଲେଲ୍ ବି କରାହୁଏ, ସିକ୍ୱେନ୍ସିଆଲି ବି କରାହୁଏ ଲେଟେଷ୍ଟ ଜେନେରେସନ୍ରେ। ଓକେ, 88 ନମ୍ବର ଦେଖିବା। Portable computer, also known as laptop computer, weighing between 4 and 10 pounds is called. ତାକୁ ଆମେ କ'ଣ କହିବା? ମାନେ ଅତି ଯେଟାକୁ ଅତି ଛୋଟ ଯେଟା, ତାକୁ ଆମେ ନୋଟବୁକ୍ କମ୍ପ୍ୟୁଟର କହିବା, ନୋଟବୁକ୍ କହିବା basically. Okay, question number 89, who described the feature read one card at a time of the tabulating machine? ଏଟା କିଏ ଡିସ୍କ୍ରାଇବ୍ କରିଥିଲେ? Option number C, Herman Hollerith. Okay, ମନେ ରହିବ। Rhabdolia was the technology used for calculation purpose introduced in, କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1617ରେ, 1617ରେ। Okay, question number 91, in the 17th century, who developed mechanical device that could perform addition, subtraction, multiplication, division and square root? କେଉଁଟା କିଏ ବାହାର କରିଥିଲେ? Option number D, Leibniz. Okay, question number 92, Which generation did multi programming start? କେବେ ହେଇଥିଲା? ମୁଁ ସବୁ କହିଛି, ଯେତେବେଳେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆସିଥିଲା ତେବେ ହିଁ ଏସବୁ ଜିନିଷ ଆସିଥିଲା। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥର୍ଡ଼ ଜେନେରେସନ୍ ଆସିଛି, ତ ୟାର ବି ଆନ୍ସର୍ ଥର୍ଡ଼ ଜେନେରେସନ୍ ହେବ। କ୍ୱେଶ୍ଚନ୍ ନମ୍ବର 93 ଦେଖିବା। The person contributing the idea of stored program was option A, John Neumann. Question number 94, the main characteristic of fourth generation. Fourth generation main characteristic କ'ଣ ଥିଲା? VLSI, very large scale integrated circuit. Question number 95, which organization developed the Saga 220 super computer? କିଏ କରିଥିଲେ? କିଏ organisation? Option number B, ISRO, Indian Space Research Organisation. Question number 96, a computer processes information, option number A, as directed by the operator. Okay, Param is an example of, Param ଆମେ ଜାଣିଛେ ଏଇଟା ଗୋଟେ ସୁପର କମ୍ପ୍ୟୁଟର, ଓକେ, ଇଣ୍ଡିଆର ହିଁ। Question number 98, the use of computer for business application is attractive because of its, କାହିଁକି ଆଟ୍ରାକ୍ଟିଭ୍? ଏକ ତ ଏକ୍ୟୁରେସି ଅଛି, ଦ୍ୱିତୀୟତଃ ରିଲାଏବିଲିଟି ଅଛି, ତୃତୀୟ ସ୍ପିଡ଼ ଅଛି, ଫୋର୍ଥ ଅଛି ସିକ୍ରେଟ୍ କୋଡ଼୍ ଫେସିଲିଟି। ଓକେ, ସେଇଥିପାଇଁ ଏଗୁଡ଼ା ଅଲ୍ ଅଫ୍ the ଏବଭ୍ଟି ଆନ୍ସର୍ଟି କରେକ୍ଟ ହେବ। ତାପରେ ଗୋଟେ ଛୋଟ ମ୍ୟାଚ୍ ଦି ଫଲୋଇଂ ଜିନିଷଟି ଅଛି ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ନେଇକି, ଏଟାକୁ ଜଲ୍ଦି ଆମେ ଦେଖିବା। ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ଜାଣିଛେ artificial intelligence. Fourth generation of computer ଆମେ ଜାଣିଛେ, ହଁ, ଆମର first generation computer vacuum tube, second generation transistor, third generation ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନ୍ ଆମର micro processor. Okay, I think clear ହେଲା ଜିନିଷଟି। ନେକ୍ସଟ ଆଉ ଗୋଟେ ମୁଁ ମ୍ୟାଚ୍ ଦି ଫଲୋଇଂ ଦେଇଛି, ଏଇଟାକୁ ବାକି ମୁଁ ଆପଣଙ୍କୁ ହୋମୱାର୍କରେ ଦେବି। Charles Babbage, John von Neumann, J Presper Eckert, John Backus, Blaise Pascal. Right ସାଇଡ଼୍ରେ ସେମାନେ ଇନଭେଣ୍ଟ କରିଥିବା ଜିନିଷଟି ଅଛି, ତ ଏଇଟା ମୋତେ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଆଣ୍ଡ ଏଇ ପିଡିଏଫ୍ଟିକୁ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟି ପିନ୍ କମେଣ୍ଟରେ ଦିଆହେଇଛି, କ୍ଲିକ୍ କରିକି ଜଏନ୍ ହେଇପାରିବେ। ଅଦରୱାଇଜ୍ ଟେଲିଗ୍ରାମକୁ ଯାଇ @DiligentOdiaAA search କରିକି ଆପଣ ଜଏନ୍ ହେଇପାରିବେ। 200+ ସବସ୍କ୍ରାଇବର ସେଥିରେ ଅଛନ୍ତି। ଓକେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ରାତିରେ GS class 5ର ସହିତ, ଯେଉଁଥିରେ କି ଆମେ ଏନ୍ସିଏଣ୍ଟ ହିଷ୍ଟ୍ରିକୁ କଭର୍ କରିବା। ଧନ୍ୟବାଦ।